ପତ୍ନୀଙ୍କ ଅନୈତିକ ସମ୍ପର୍କକୁ ନେଇ ମହିଳା ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ବେକରେ ମାଳ ପକାଇ ରାସ୍ତାରେ ଚଲାଇଲା ସ୍ୱାମୀ। ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ଏଭଳି ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ପତ୍ନୀର ଅନୈତିକ ସମ୍ପର୍କକୁ ନେଇ ରାସ୍ତାରେ ଚଲାଇ ଚଲାଇ ନେଇଛି ସ୍ୱାମୀ। ଶହ ଶହ ଲୋକଙ୍କ ଉପସ୍ଥିତିରେ ପତ୍ନୀ ଓ ପ୍ରେମିକକୁ ହାତ ବାନ୍ଧି ଥାନାରେ ଜିମା ଦେଇଛି ସ୍ୱାମୀ। ଦୁଇ ପକ୍ଷଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି। ପତ୍ନୀ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିବା ବେଳେ ଅନ୍ୟ ଏକ ଶିକ୍ଷକଙ୍କ ସହିତ ତାଙ୍କର ଅନୈତିକ ସମ୍ପର୍କ ଥିବା ମହିଳା ସ୍ୱାମୀ ଜାଣିପାରି ପ୍ରତିବାଦ କରିବାରୁ ମହିଳା ଓ ତାଙ୍କ ସ୍ୱାମୀକୁ ବିଭିନ୍ନ ଧମକ ଦେଇ ଭଡ଼ା ଘରୁ ବାହାର କରିଦେଇଥିଲେ। ଅନେକ ସମୟରେ ସ୍ୱାମୀଙ୍କୁ ନିର୍ଯାତନା ମଧ୍ୟ ଦେଇ ଆସୁଥିଲେ। ଗତକାଲି ରାତିରେ ଶିକ୍ଷୟିତ୍ରୀ ପତ୍ନୀ ପୁରୁଷ ବନ୍ଧୁଙ୍କ ସହ ଏକୁଟିଆ ଥିବାବେଳେ ପୂର୍ବରୁ ଛକି ରହିଥିବା ମହିଳାଙ୍କ ସ୍ୱାମୀ ଓ ତାଙ୍କ ସମର୍ଥକ ତାଙ୍କୁ ଘେରି ଯାଇ ମାଡ଼ ମାରିଥିଲେ। ବେକରେ ମାଳ ପକାଇ ବଜାର ବୁଲାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ପୋଲିସର ଜିମା ଦେଇଛନ୍ତି। ପୋଲିସ ଉଭୟଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ସହ କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.